ମ୍ୟାଥ୍ MCQ କରିବା ଯେଉଁଥିରେ କି ଫାଇଣ୍ଡ ଦି ସିମ୍ପ୍ଲିଫିକେସନ୍ ଭ୍ୟାଲୁ। ତ if x by y equal to 1 by 3, ତ x square plus y square divide by x square minus y square କେତେ ହେବ? ତ ଦେଖ, ଏଠି ଆମର ଅଛି କ'ଣ? X by y equal to ଅଛି 1 by 3। ତ ଆମେ ବୋଥ୍ ପଟେ ସ୍କୋୟାର କରିବା। ତ ଏଠି ଆମେ x by y ର ସ୍କୋୟାର କଲେ ସେଠି ଆସିବ 1 by 3 ର ମଧ୍ୟ ସ୍କୋୟାର ଆସିବ, ସମାନ ଆମର କ'ଣ ଆସିବ ଦେଖ, x square by ହେଲା y square equal to ହେଉଛି 1 by 9। ୟାକୁ ବର୍ତ୍ତମାନ ଯୋଗାନ୍ତର ପ୍ରକ୍ରିୟା କରିଦେଲେ ଲବ ସହିତ ହରଟା ଅଲରେଡ଼ି ମିଶିବ, ସେଇଟା ଲବ ରହିବ ଏବଂ ଲବ ସହିତ ହରଟା ମାଇନସ୍ ରହିବ। ତ ଏପଟେ ମଧ୍ୟ ସେମିତି ହେବ, 1 plus 9 divide by 1 minus 9। ତ ଏଇଟା ଦେଖ, ଏଇଠି ଭ୍ୟାଲୁଟା ଆସିବ କେତେ? 10 ବାଇ ହେଉଛି କେତେ ନା ମାଇନସ୍ 8। ଲଘିଷ୍ଠ କରିଦେଲେ କେତେ? 2 ପଞ୍ଚା 10, 2 ଛଅ 8, ତ ମାଇନସ୍ ହେଉଛି 5 ବାଇ 4। ଏଇଟା ଆସିବ ଆନ୍ସର୍, ଯେଉଁଟାକି ସି ନମ୍ବର ଅଛି ଆନ୍ସର୍, ସି ଆନ୍ସର୍।